ମୋର ନାମ ଦୀପିକା ପାତ୍ର। ମୁଁ ଜଣେ ହାଉସ୍ ୱାଇଫ୍। ଏବେ ମୋ ସ୍ୱାମୀଙ୍କର ଦେହ ଅସୁସ୍ଥ ହେବା ପରେ ମୁଁ ଗୋଟେ ଛୋଟ ବ୍ୟବସାୟ କରି ଘର ଚଳାଉଛି। ମୁଁ ଭୁବନେଶ୍ୱରରେ ରହେ। ମୁଁ ଏଇ ଏଞ୍ଜେଲ୍ ଥେରାପି ଫେସବୁକରୁ ଜାଣିବାକୁ ପାଏ। ବହୁତ ଥର ଫେସବୁକରେ ଦେଖିଲା ପରେ, ସମସ୍ତଙ୍କର ମୋଟିଭେସନ୍ ଶୁଣିଲା ପରେ ମୋର ବି ଆଗ୍ରହ ହେଲା ମୁଁ ଏଥିରେ ଜଏନ୍ କରିବାକୁ। ତେଣୁ ଦେଖି ଦେଖି ମୋର ମନରେ ଟିକେ ଆସିଲା ମୁଁ, କାରଣ ମୋର ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଥିଲା। ମୁଁ କେମିତି ସେ ସମସ୍ୟାରୁ ବାହାରିବି ବୋଲି ଚାହୁଁଥିଲି। ଆଉ ଏଇଟା ଦେଖିଲା ପରେ ମୋତେ ଲାଗିଲା ଯେ ଏଇଟା ମୋ ପାଇଁ ଠିକ୍ ରାସ୍ତା। ତେଣୁ ମୁଁ ଏଥିରେ ଜଏନ୍ କରିଥିଲି। ଆଉ ଏଇଠିକୁ ଆସିଲା ପରେ ମୋତେ ବହୁତ କିଛି ଭଲ ଲାଗିଲା। ମୋର କିଛି କିଛି ମୋର ଅସୁବିଧାର ସୁଧାର ଆସିଲା। ମୁଁ ଏଇ କୋର୍ସ ନେବା ପରେ ମୋ ସମସ୍ୟାର ସମାଧାନ କରିବାର ବାଟ ମୁଁ ପାଇଯାଇଛି। ମେଡ଼ିଟେସନ୍ ମୋ ଜୀବନରେ ବହୁତ ଭଲ ଅନୁଭୂତି ଆଣି ଦେଇଥିଲା। ମେଡ଼ିଟେସନ୍ ଫଳରେ ମୁଁ ସବୁକିଛି ମୋତେ ଯେମିତି ଲାଗୁଥିଲା ମୋ ହାତ ପାହାନ୍ତାରେ ମୁଁ ପାଇପାରିଛି। ମୋର ଏଞ୍ଜେଲ୍ ଥେରାପି କୋର୍ସ ବହୁତ ମୋତେ ଗୋଟେ ନେଗେଟିଭ୍ ଚିନ୍ତାଧାରାରୁ ମୋତେ ମୁକ୍ତ କରି ମୁଁ ପଜିଟିଭ୍ ହେଇପାରିଛି। ଆଗରୁ ମୁଁ ସବୁବେଳେ ଭାବୁଥିଲି ଏ ଜୀବନଟା ବହୁତ ଦୁର୍ବିସହ ମୋର ହେଇପଡ଼ିଥିଲା। ବହୁତ ବେଳେବେଳେ ବହୁତ କଷ୍ଟ ହୁଏ ମୋତେ, ଏମିତିକି ଜୀବନ ହାରିଯିବାକୁ ଇଚ୍ଛା ହୁଏ। ଏଠି ଆସିଲା ପରେ ମୁଁ ବଞ୍ଚିବାର ରାହାଟା ମୁଁ ଶିଖିପାରିଛି। କେମିତି ମଣିଷ ଜୀବନ ବଞ୍ଚିବାକୁ ହୁଏ, ଏଞ୍ଜେଲ୍ ଥେରାପିରେ ମୁଁ ଯୋଗ ଦେଇକିନି ମୁଁ ଶିଖିପାରିଛି। ଜୀବନର ମାନେ କ'ଣ ମୁଁ ଜାଣିପାରିଛି। ଆଉ ମୁଁ ସମସ୍ତଙ୍କୁ ଏଇଆ କହିବାକୁ ଚାହେଁ ଯେ ସମସ୍ତେ ଏଇ ଏଞ୍ଜେଲ୍ ଥେରାପିରେ ଯୋଗ ଦିଅନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ଏଞ୍ଜେଲ୍ ଥେରାପି ବହୁତ କିଛି ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ମୁଁ ବି ମୋ ଜୀବନରେ ବହୁତ ପରିବର୍ତ୍ତନ ଆଣିଛି। ଆପଣମାନେ ବି ଦେଖନ୍ତୁ, ଏଇ ଥେରାପି ନେଇକିନି ଆପଣମାନେ ବି ସୁଫଳ ପାଇପାରିବେ। ବହୁତ କିଛି ଅନୁଭୂତି। ସାର୍ଙ୍କର କଥା ଏତେ ସୁନ୍ଦର ଲାଗେ, ବହୁତ ମୋତେ ବହୁତ ଭଲ ଲାଗେ। ନ ଖାଇ ନ ପିଇ ମୁଁ ଘଣ୍ଟା ଘଣ୍ଟା ଧରି ବସି ରହେ ତାଙ୍କ କଥା ଶୁଣିବା ପାଇଁ। ସବୁ ଦୁଃଖ ଯେମିତି ତାଙ୍କ କ୍ଲାସ୍ରେ ବସିଲା ପରେ ଯେମିତି ସବୁ ଦୁଃଖ ମୋର କୁଆଡ଼େ ଭୁଲିଯାଏ, ମୁଁ ସବୁ ପାସୋରି ଯାଏ ମୋ ଦୁଃଖ ଗୁଡ଼ାକ। ମୁଁ ଭାବେ ଜୀବନର ଏତେ ସରସ ସୁନ୍ଦର, ମୁଁ କାହିଁକି ଆଗରୁ ଜାଣିପାରିଲିନି? ମୋତେ କେହି ଜାଣିନଥିଲେ, ମୁଁ ସେମିତି କିଛି ଗୁରୁ ପାଇନଥିଲି, ଜାଣିନଥିଲି ଜୀବନର ଏତେ ସୁନ୍ଦର ବୋଲି। କିନ୍ତୁ ମୋତେ ବହୁତ thank you, thank you ଗୁରୁଜୀ। ମୁଁ ବହୁତ ଧନ୍ୟବାଦ ଦେବି ମୁଁ ଗୁରୁଜୀଙ୍କୁ, ସେ ମୋତେ ଗୋଟେ ନୂଆ ଜୀବନ ଦେଇଥିବାରୁ, ନୂଆ ରାସ୍ତା ଦେଖେଇଥିବାରୁ। ମୁଁ ସେଥିପାଇଁ ଗୁରୁଜୀଙ୍କ ପାଖରେ ବହୁତ ବହୁତ କୃତଜ୍ଞ। ଆଉ ବହୁତ ଏମିତି ତ ବହୁତ ଅନୁଭୂତି ଅଛି। ସମସ୍ତେ ଏଥିରେ ଯୋଗ ଦିଅନ୍ତୁ। ଯୋଗ ଦେଲା ପରେ ଜାଣିପାରିବେ ଆର କ'ଣ ସୁଫଳ ଅଛି।